ଆଉ କିଛି ସମୟ ପରେ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 3,20,000 କୋଟି ଛୁଇଁବାର ଆକଳନ। ଚାଷୀ ପ୍ରସଙ୍ଗରେ ଆଜି ବି ଗୃହରେ ରହିଥିଲା ଅଚଳାବସ୍ଥା। କଟକରେ ଜଣ୍ଡିସ୍ ପ୍ରସଙ୍ଗରେ ବିଧାୟିକା ମେୟର ଆରୋପ ପ୍ରତ୍ୟାରୋପ। ସୁଫିଆଙ୍କର ଆରୋପର ଜବାବ ରଖିଲେ ସୁଭାଷ ସିଂ। କହିଲେ, ଜଣ୍ଡିସ୍ ସମୟରେ କେଉଁଠି ଥିଲେ ମ୍ୟାଡାମ? ଗତକାଲି କଟକ ମେୟର ଦୁର୍ନୀତିରେ ଲିପ୍ତ ଥିବା କହିଥିଲେ ସୋଫିଆ। ଦିଲ୍ଲୀର ଭାରତ ମଣ୍ଡପମରେ ଏଆଇ ସମିଟ୍ରେ ଯୁବ କଂଗ୍ରେସର ହଙ୍ଗାମା। ଟି ସାର୍ଟ ଖୋଲି କଲେ ପ୍ରଦର୍ଶନ। ବିଜେପି କହିଲା, ଦେଶର ଛବିକୁ ନଷ୍ଟ କରିବାର ହକ୍ କାହାର ନାହିଁ। ଥଟ୍ଟା ମଜାରୁ ରିଙ୍କୁ ଜେନାଙ୍କୁ ଗୁଳି ମାରିଦେଇଥିଲେ ପାଞ୍ଚ ଅଭିଯୁକ୍ତ। ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଡିସିପିଙ୍କର ଚାଞ୍ଚଲ୍ୟକର ସୂଚନା। ନିଶାଗ୍ରସ୍ତ ଅବସ୍ଥାରେ ବନ୍ଧୁକ ଆଣିଥିଲା ନାଣ୍ଡୁ, ଗୁଳି ଚଳାଇଥିଲା ଫୁକୁ। ଠିକ୍ ସମୟରେ ମେଡିକାଲ ନ ନେବାରୁ ରିଙ୍କୁର ହୋଇଥିଲା ମୃତ୍ୟୁ। ରାଜ୍ୟରେ ପୁଣି ବଢ଼ିଲା ଡ୍ରପ୍ ଆଉଟ୍। 2024-25 ଶିକ୍ଷାବର୍ଷରେ ପାଠ ଛାଡ଼ିଛନ୍ତି 15% ପିଲା। ନବମ ଓ ଦଶମ ଶ୍ରେଣୀରେ ଚିନ୍ତାଜନକ ସ୍ଥିତି। ସେପଟେ 12,000 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ଘଟଣାର ତଦନ୍ତ ହେଉଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କଳାହାଣ୍ଡି ଫଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କର ବିପୁଳ ସମ୍ପତ୍ତି ଠାବ। ଭବାନୀପାଟଣାରେ ରହିଛି ନଅ ପ୍ଲଟ୍ ସହିତ ତିନି ମହଲା କୋଠା, 210 ଗ୍ରାମ ସୁନା ଅଳଙ୍କାର ଏବଂ ଦାମୀ କାର୍ ସହିତ ଚାରି ଟ୍ରାକ୍ଟର ଠାବ। ବ୍ୟାଙ୍କ ଏବଂ ପୋଷ୍ଟାଲ ଜମା ନେଇ ଭିଜିଲାନ୍ସର ଛାନଭିନ। ପୁଣି ଶିମିଳିପାଳରେ ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। 39 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ ଓ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସର ମିଳିତ ଟିମ୍। ନଅ ଦେଶୀ ବନ୍ଧୁକ ସହିତ 20 ଧନୁତୀର ଜବତ। ଏଆଇ କ୍ୟାମେରା ଲୋକେସନ ଆଧାରରେ ପଣ୍ଡ ହେଲା ଶିକାରୀଙ୍କ ପ୍ଲାନ୍। ନେଇକି କିନ୍ନର ହେବେ କଲେକ୍ଟର। ଓସିଏସ୍ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ ଖୁସି ତୃତୀୟ ଲିଙ୍ଗୀ ସମୁଦାୟ। ତହସିଲଦାରଙ୍କ ଓ ବିଡିଓ ଭଳି ପଦବୀରେ ବସିବାର ମିଳିବ ସୁଯୋଗ। ବଢ଼ିଲା ସିଭିଲ ସର୍ଭିସ ପଞ୍ଜୀକରଣ ଆବେଦନ ଅବଧି।